ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପିଟେ ନେଇକରି ଆସିଅଛି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମଦରଙ୍ଗା ଶାଗର ପତୁଆଟିଏ ଆପଣମାନଙ୍କ ପାଇଁ ନେଇକରି ଆସିବେ ବୋଲି। ସୋ ଫ୍ରେଣ୍ଡସ୍, ଆଜି ମୁଁ ନେଇକରି ଆସିଛି। ତ ଚାଲନ୍ତୁ ଡେରି ନକରି ଦେଖିବା କେମିତି କ'ଣ କେଉଁ ପ୍ରୋସେସ୍ରେ ପତୁଆ କଲେ ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଠି ପତୁଆ ପାଇଁ ମୁଁ ମଦରଙ୍ଗା ଶାଗ ନେଇଛି କିଛି। ଆପଣ ଏଇଠି ଚାହିଁଲେ ଏଠି କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସୋ ଫ୍ରେଣ୍ଡସ୍, ଏଠି ମୁଁ ଶାଗର ପରିମାଣକୁ ଏଠି ଅଧିକ ରଖିଛି। ଦେଖି ନିଅନ୍ତୁ, ଗୋଟେ ଡଲାରେ ମୁଁ ପୁରା ଡଲେ ଫୁଲ୍ ମଦରଙ୍ଗା ଶାଗ ନେଇଛି। ତା ସହିତ ଦୁଇଟା ବାଇଗଣ ନେଇଛି, ଚାରୋଟି ଆଳୁ ନେଇଛି। ଆପଣ ଚାହିଁଲେ ଏଠି ଆଳୁ ବାଇଗଣ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ଚାହିଁଲେ ଶାଗର କ୍ୱାଣ୍ଟିଟିକି ମଧ୍ୟ ଆଉ ଟିକେ କମେଇ ପାରିବେ, ଆଉ ଟିକେ ଅଧିକ ମଧ୍ୟ କରିପାରିବେ। ବାଇଗଣ କି ଆଳୁର କ୍ୱାଣ୍ଟିଟି ମଧ୍ୟ ଏଠି ବଢ଼େଇ ପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି ବାଇଗଣ ଆଉ ଚାରୋଟି ଆଳୁ ଆଉ ଡଲେ ମଦରଙ୍ଗା ଶାଗ ନେଇଛି ପତୁଆ ପାଇଁ। ଦେଖିନିଅନ୍ତୁ ଆଉ କ'ଣ କ'ଣ ଦରକାର ପତୁଆ ପାଇଁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗୋଟିଏ ରସୁଣ ନେଇଛି, ରସୁଣ ସହିତ ଗୋଟାଏ ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଜିରା, ଗୋଟା ଜିରା ନେଇଛି ଆଉ କିଛି ସୋରିଷ ନେଇଛି। ପତୁଆ ମାପରେ ଯେତିକି ଆନୁମାନିକ 2-3 ଚାମଚ ସୋରିଷ ଏଠି ମୁଁ ବତୁରେଇ ନେଇଛି। ସୋ ଫ୍ରେଣ୍ଡସ୍, ସେସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ସୋରିଷ, ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ କିମ୍ବା ଶିଳରେ ମଧ୍ୟ ବାଟି ନେଇପାରିବେ। ତାପରେ ଦେଖି ନିଅନ୍ତୁ, ଏଇଠିକି ମୁଁ ଆଳୁ ଆଉ ବାଇଗଣ ଯେଉଁ ନେଇଥିଲି, ମୁଁ ସେସବୁକୁ ଭଲ ଭାବରେ ଚପିଂ କରି ନେଇଛି। ପୁରା ସରୁ ସରୁ କରିକି କାଟି ନେବେ। କାଟି ନେଲା ପରେ ସେସବୁକୁ ଭଲ ଭାବରେ ଧୋଇ ନେବେ। ଶାଗଟିକୁ ମଧ୍ୟ ବହୁତ ଭଲ ଭାବରେ ଧୋଇ ନେବେ। ଧୋଇ କରି ତାକୁ ଆମେ ମିକ୍ସଚର୍ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଶାଗ ସହିତ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ସୋ ଫ୍ରେଣ୍ଡସ୍, ସବୁ ଶାଗକୁ ଦେଖି ନିଅନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ବର୍ତ୍ତମାନ ଏସବୁ ମସଲାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ସୋରିଷ ଅଦା, ସୋରିଷ ଅଦା ନୁହଁ, ସୋରିଷ, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା ଏସବୁକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ପତୁଆ ପ୍ରସ୍ତୁତ କରିବା। ସୋ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହାକୁ ଚୁଲିରେ ଆପଣ ତାଟିଆ ବସା କରିପାରିବେ କିମ୍ବା କୌଣସି ଗୋଟେ ବାସନରେ ଆପଣ ଗିନାରେ ହେଉ କିମ୍ବା ସିଲଭର ବାସନରେ ମଧ୍ୟ ହେଉ କିମ୍ବା ଆପଣ ପତ୍ରରେ ହେଉ, ଆପଣ ଏସବୁକୁ ବସେଇ ପାରିବେ, ଚୁଲିରେ କରିପାରିବେ। ତା ଟେଷ୍ଟ ବହୁତ ଭଲ ଆସିଥାଏ ଚୁଲିରେ କରିଲେ। ସୋ ଫ୍ରେଣ୍ଡସ୍, ଏଠି ଚୁଲି ତ ନାହିଁ, ତ ମୁଁ ଏଠି ଗ୍ୟାସ୍ରେ କରୁଛି। ସୋ ଫ୍ରେଣ୍ଡସ୍, ମୁଁ ଏଇଠି କଢ଼ାରେ ଏକାବେଳେ ଗୋଳେଇ କରି ବସେଇବି। ତ ଦେଖି ନିଅନ୍ତୁ, ମୁଁ ଆଳୁ ବାଇଗଣକୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ସେଥିରେ ମୁଁ ଶାଗର ପେଷ୍ଟ ଆଉ ମସଲାର ପେଷ୍ଟ ଦେଇଦେଲି। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ଭଲ ଭାବରେ ମିକ୍ସ କରିନେବେ। ତ ଦେଖନ୍ତୁ, ଏଇଠି ମୁଁ ମାପ ଅନୁଯାୟୀ ଠିକ୍ରେ ଲୁଣ ଦେବି, ହଳଦୀ ଦେବି। ଯଦି ଆପଣ ରାଗ ଖାଉଥିବେ, ତାହେଲେ ଏଠି ଲଙ୍କାଗୁଣ୍ଡ ଏଡ଼୍ କରିବେ। ଯଦି କିଏ ପିଲା ଥିବେ, ତାହେଲେ କଞ୍ଚା ଲଙ୍କା ଅଲରେଡ଼ି ଦେଇଛୁ, ତ ଏଠି ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ସ୍କିପ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଉ ଯେଉଁ ମସଲାଟି ଯେଉଁ ପେଷ୍ଟ କରିଥିଲେ, ତା'ର ଯେଉଁ ଲାଗିଥିଲା, ସେଇଟାକୁ ମଧ୍ୟ ଆପଣ ଅଳ୍ପ କିଛି ପାଣି ତା ସହିତ ଏଡ଼୍ କରିକି ଦେଇନେବେ। ତ ଏସବୁକୁ ଭଲ ଭାବରେ ଦେଇକରି ତାକୁ ଫେଣ୍ଟି ନେବେ, ମାନେ ଭଲ ଭାବରେ ମିକ୍ସ କରିନେବେ। ସୋ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଯେଉଁଟାକି ଏଇଟା ହେଉଛି ଆମର ଶାଗ, ଯେଉଁଟାକି ଆମ ଦେହ ପାଇଁ ବହୁତ ହିତକର। ଏଥିରେ ମୁଁ କିଛି ବି ମସଲା, ବାହାରିଆ ମସଲା କିଛି ବି ଏଡ଼୍ କରୁନାହିଁ, ଯେଉଁଟାକି ପୁରା ନ୍ୟାଚୁରାଲ୍, ପୁରା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣ ଏହାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ମୁଢ଼ି ସହିତ ଖାଇପାରିବେ, ପଖାଳ ସହିତ ମଧ୍ୟ ଖାଇପାରିବେ। ଆପଣ ନିଶ୍ଚିତ ଭାବରେ ଥରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଥରେ ଖାଇଲେ ନିଶ୍ଚିତ ଭାବରେ ଦ୍ୱିତୀୟ ଟାଇମ୍, ସେକେଣ୍ଡ ଟାଇମ୍ ମଧ୍ୟ ଆଉ ଥରେ ଖାଇବା ପାଇଁ ନିଶ୍ଚିତ ଭାବରେ ଇଚ୍ଛା କରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ପତୁଆ ପାଇଁ ମୋର ମିଶ୍ରଣଟି ପ୍ରସ୍ତୁତ ହେଇଗଲା। ତ ଏହାକୁ ଭଲ ଭାବରେ ମିକ୍ସ କରି ନେଇକି ତାପରେ ତାକୁ ଗ୍ୟାସ୍ ଆଞ୍ଚରେ ବସେଇ ନେବା। ସୋ ଫ୍ରେଣ୍ଡସ୍, ଗ୍ୟାସ୍ର ଆଞ୍ଚକୁ ପ୍ରଥମେ 5 ମିନିଟ୍, 7 ମିନିଟ୍ ଆପଣ ହାଇ ରଖିବେ ଗ୍ୟାସ୍ର ଫ୍ଲେମ୍କୁ। ତାପରେ ଟିକେ ଧିମା ଆଞ୍ଚରେ ଟିକେ 10 ମିନିଟ୍ କାନ୍ତର ଆପଣ ଧିମା ଆଞ୍ଚରେ ବସାଇ ନେବେ। ତାପରେ ଧୀରେ ଧୀରେ ପତୁଆଟି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପତୁଆଟିକୁ କରିବେ। ହାଇ ଫ୍ଲେମ୍ ଦେବେନି କି ବେଶୀ ଧିମା କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପତୁଆଟିକୁ ବସାଇ ନେବେ। ଆଉ ମଝିରେ ମଝିରେ ମଧ୍ୟ ଆପଣ ପତୁଆଟିକୁ ଘାଣ୍ଟି ନେବେ।
ସୋ ଫ୍ରେଣ୍ଡସ୍, ଏହାକୁ ଯଦି ଆପଣ କୌଣସି କଦଳୀ ପତ୍ରରେ ହେଉ, ଶାଳ ପତ୍ରରେ ହେଉ, କୌଣସି ପତ୍ରରେ ମଧ୍ୟ ଯଦି ମୁଡ଼ିକି ବସାଇବେ କି ପୋଡ଼ି
ତ ଚୁଲିରେ ପୋଡ଼ି ନେବେ, ତା'ର ସ୍ୱାଦ ମଧ୍ୟ ନିଆରା ପାଇବେ ଗ୍ୟାସ୍ ଅପେକ୍ଷା। ତ ଚୁଲିର ଖାଦ୍ୟଟି, ରନ୍ଧା ହେଇଥିବା ଖାଦ୍ୟଟି ବହୁତ ଟେଷ୍ଟି ଗ୍ୟାସ୍ ଠାରୁ। ଯେହେତୁ ଏଠି ଚୁଲି ନାହିଁ, ତ ଗ୍ୟାସ୍ରେ କରୁଛି। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ବର୍ତ୍ତମାନ ଏହାକୁ ଆମେ ଢାଙ୍କି ନେବା। ତ ଗ୍ୟାସ୍ର ଆଞ୍ଚକୁ ଏଠି ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତ ଫାଇନାଲି ମୋର ଗ୍ୟାସ୍ ଲାଗିଗଲା। ତ ମଝିରେ ମଝିରେ ଏହାକୁ ମଧ୍ୟ ଖଡ଼ିକା ମାରି ନେବେ। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ଦିଶୁଛି, ପୁରା ୟମି ୟମି, ଖାଇବା ପାଇଁ ବି ମଧ୍ୟ ୟମି ୟମି। ତ ଦେଖି ନିଅନ୍ତୁ, ମୋର ପତୁଆଟି ମଧ୍ୟ ଫୁଟିଲାଣି, ମାନେ ମୋର ଆଳୁ ଆଉ ବାଇଗଣଟି ମଧ୍ୟ ଭଲ ଭାବରେ ସିଝିଗଲାଣି। ତ ଏଇଠି ବାକି ରହିଲା କି ମସଲାଟି ଭଲ ଭାବରେ ଶୁଖା ଶୁଖା ହେବା ପର୍ଯ୍ୟନ୍ତ ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବି। ସୋ ଫ୍ରେଣ୍ଡସ୍, ସେମିତି ମସଲାଟି ପୁରା ଆଳୁ ଆଉ ବାଇଗଣ ସହିତ ପୁରା ଭଲ ଭାବରେ ମିକ୍ସ ହେଇକି ପୁରା ଶୁଖା ଶୁଖା ହେଇଯିବ। ତ ଶୁଖା ଶୁଖା ହେବା ପର୍ଯ୍ୟନ୍ତ ଆପଣ ଏହାକୁ ଗ୍ୟାସ୍ରେ ବସେଇବେ। ତ ଦେଖିନିଅନ୍ତୁ, ମୋର କଢ଼ାରେ ମଧ୍ୟ ଲାଗିଯାଉଛି। ତ ଏହାକୁ ବାରମ୍ବାର ଟିକେ ଘାଣ୍ଟି ନେବେ ଯେପର୍ଯ୍ୟନ୍ତ ପତୁଆଟି ଶୁଖା ଶୁଖା ନ ହେଇଛି, ନାହିଁ ତ କଢ଼ାରେ ଲାଗିଯିବ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ପତୁଆଟି ମଧ୍ୟ ଶୁଖା ଶୁଖା ହେଇଗଲାଣି। ଫାଇନାଲି ମୋର ପ୍ରସ୍ତୁତ ହେଇଗଲା ମଦରଙ୍ଗା ଶାଗର ପତୁଆ। ଆପଣମାନେ ନିଶ୍ଚିତ ଘରେ ତିଆରି କରି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ଏହାକୁ ଆମେ ଭାତ, ରୁଟି, ପଖାଳ, ମୁଢ଼ି ସହିତ ଖାଇପାରିବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।